ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଲାଷ୍ଟ କ୍ଲାସ୍ରେ ଆଶା କରୁଛି ଆପଣ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ଯେଉଁଟାକି ଡ୍ୟାମ୍, ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଉପରେ ମୁଁ ଆପଣଙ୍କର କମ୍ପ୍ଲିଟ୍ କ୍ଲାସେସ୍ ନେଇଥିଲି। East zone, south zone, middle zone, west ଜୋନ୍ର ମୁଁ ଆପଣଙ୍କ ପାଞ୍ଚଟି ଜୋନ୍ର ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଯେଉଁଟାକି ଆପଣଙ୍କର ଆଗାମୀ ଭବିଷ୍ୟତ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରେ, ତାହା ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେଇଥିଲି। ତ ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ବି କହିଥିଲି ଯେ କି ଆପଣଙ୍କର ଡ୍ୟାମ୍ ସରିଲା ପରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଆମେ କରିବା, ଯେଉଁଥିରେ କି ଆପଣ କେତେ ମାତ୍ରାରେ କ୍ଲାସ୍ଟି ଏଫେକ୍ଟିଭଲି ଦେଖିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ତା ବିଷୟରେ ଆପଣଙ୍କୁ ନିଜ ନିଜେ ଏକ୍ଜାମିନ୍ ବି କରିଦେବେ। ଦେନ୍ ମୁଁ ଆପଣଙ୍କ ପାଇଁ 15ଟା କୋଶ୍ଚିନ୍ ନେଇଛି। ତ ଆପଣ ନିଜେ ନିଜେ ଏକ୍ଜାମିନ୍ କରନ୍ତୁ ଯେ 15ଟା କୋଶ୍ଚିନ୍ ଆପଣ କେତେ ରଖୁଛନ୍ତି, କେତେଟା ଠିକ୍ ହେଉଛି। ଠିକ୍ ଅଛି, ଆନ୍ସର୍ ବି ମୁଁ କହିବି। ଦେନ୍ ଯେତିକି ମୁଁ ଆପଣଙ୍କୁ କମେଣ୍ଟ କହିଥିଲି, କମେଣ୍ଟ ବି କରିବେ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍ ଦେଖିବା କ'ଣ ଅଛି ଆପଣଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍। ତ let's start question set. First question ହେଉଛି ଆପଣଙ୍କର, which one of the following is the largest dam in India in terms of electricity production? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କେଉଁ ଡ୍ୟାମ୍ଟା ସବୁଠୁ ବଡ଼ ଇଲେକ୍ଟ୍ରିସିଟି ପ୍ରଡକ୍ସନରେ? ଠିକ୍ ଅଛି, ଫାର୍ଷ୍ଟ ହେଉଛି ଭାକ୍ରା ଡ୍ୟାମ୍, ହୀରାକୁଦ ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। ତ କେଉଁଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଇଲେକ୍ଟ୍ରିସିଟିରେ? ଠିକ୍ ଅଛି, ଯଦି ଆପଣଙ୍କୁ ଜଣା ଦେନ୍ କମେଣ୍ଟ କରନ୍ତୁ, ଯଦି ଜଣା ନାହିଁ ଦେନ୍ ମୁଁ ଆପଣଙ୍କୁ ଆନ୍ସର୍ କରିବି। ତ ଆନ୍ସର୍ଟି ହେଉଛି ଏ ଚାରିଟା ଭିତରୁ କେଉଁଟା ହେବନି, ଅପସନ୍ଟି ଭୁଲ ଦିଆହେଇଛି, କ୍ଷମା କରିବେ। ଆନ୍ସର୍ ହେଉଛି ଆପଣଙ୍କର ଥେରି ଡ୍ୟାମ୍। ଠିକ୍ ଅଛି, ତ ଥେରି ଡ୍ୟାମ୍ ବିଷୟରେ ଫଟାଫଟ ଯଦି କିଏ ଜାଣିଛନ୍ତି କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ। ମୁଁ କହିଦେଉଛି, ଥେରି ଡ୍ୟାମ୍ ହେଉଛି ସବୁଠୁ ଟଲେଷ୍ଟ ଡ୍ୟାମ୍ ବା ବଡ଼ ଡ୍ୟାମ୍, ଯେଉଁଟାକି ଆପଣ ଡେରାଡୁନରେ ଅଛି। ଡେରାଡୁନଟା ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଡେରାଡୁନରେ ଆପଣଙ୍କର ଥେରି ଡ୍ୟାମ୍ଟି ଅଛି। ଦେନ୍ ଥେରି ଡ୍ୟାମ୍ଟା ଭାଗୀରଥୀ ରିଭର ପାଖରେ ଅଛି। ଦେନ୍ ଲୋକସଭା ସିଟ୍ ହେଉଛି 5 କାର ଉତ୍ତରାଖଣ୍ଡର, ରାଜ୍ୟସଭା ସିଟ୍ ହେଉଛି ଆପଣଙ୍କର 3। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ କାଲକୁଲେଟ୍ କରନ୍ତୁ ଆପଣ କେତେ ମାର୍କ ରଖିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ। ତ second, Ukai Dam located in Gujarat has been constructed on which river? जो ଉକାଇ ଡ୍ୟାମ୍ଟା ଅଛି, ଉକାଇ ଡ୍ୟାମ୍ଟା ଗୁଜୁରାଟରେ କନଷ୍ଟ୍ରକ୍ଟେଡ୍ ହେଇଛି। ଦେନ୍ ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ଗୁଜୁରାଟର କ୍ୟାପିଟାଲ କ'ଣ, ଲୋକସଭା ସିଟ୍, ରାଜ୍ୟସଭା ସିଟ୍ କ'ଣ? ଠିକ୍ ଅଛି, ଫଟାଫଟ କମେଣ୍ଟ କରନ୍ତୁ। ଦେନ୍ ଉକାଇ ଡ୍ୟାମ୍ଟା ଯେଉଁଟା ଗୁଜୁରାଟରେ ଅଛି, ସେଟା କେଉଁ ନଦୀ ପାଖରେ ଅଛି? କେଉଁ ନଦୀ ପାଖରେ ଜଲ୍ଦି ଫଟାଫଟ କୁହନ୍ତୁ। ଗୁଜୁରାଟଟା ଆପଣଙ୍କର କେଉଁ ଜୋନ୍ରେ ଆସୁଛି? ଗୁଜୁରାଟଟା ଆପଣଙ୍କର ୱେଷ୍ଟ ଜୋନ୍ରେ ଆସୁଛି। ୱେଷ୍ଟ ଜୋନ୍ରେ ଆପଣଙ୍କର ଗୁଜୁରାଟ ଆସୁଛି। ଗୁଜୁରାଟଟା ଆନ୍ସର ହେବ ଆପଣଙ୍କ ତାପି ରିଭର, ତାପ୍ତି ରିଭର। ଠିକ୍ ଅଛି, ଦେନ୍ ଠିକ୍ ଯଦି କରିଥିବେ ଦେନ୍ 1 ମାର୍କ ଆଡ଼୍ କରିଦେବେ, ଯଦି ଭୁଲ କରିଛନ୍ତି ଦେନ୍ ମାଇନସ୍ କରିଦେବେ। ଫଟାଫଟ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Nagarjuna Sagar Dam in Andhra Pradesh is built on which river? Nagarjuna Sagar ଡ୍ୟାମ୍କୁ କ'ଣ କୁହାଯାଏ? India's largest masonry dam, India's largest masonry dam କେଉଁ ନଦୀ କୂଳରେ ଅଛି? ପେରିୟାର ରିଭର, ପେନ୍ନା ରିଭର, ନର୍ମଦା, କୃଷ୍ଣା। କେଉଁ ନଦୀ? ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ନାଗାର୍ଜୁନ, ଅର୍ଜୁନ ହେଉଛନ୍ତି କୃଷ୍ଣାଙ୍କର, ସରି କ୍ଷମା କରିବେ, କୃଷ୍ଣା ହେଉଛି ଅର୍ଜୁନଙ୍କ ସାରଥୀ, ଦେନ୍ କୃଷ୍ଣା ରିଭର। ଠିକ୍ ଅଛି, then fourth question, Pong Dam of Himachal Pradesh has been constructed on which river? Pong Dam, ଜଲ୍ଦି ଫଟାଫଟ। ପୋଙ୍ଗ ଡ୍ୟାମ୍, ପୋଙ୍ଗ ଡ୍ୟାମ୍ ହେଉଛି ଆପଣଙ୍କର ଉତ୍ତର ହିମାଚଳ ପ୍ରଦେଶର ଅଛି, କେଉଁ ନଦୀ? ବ୍ୟାସ ରିଭର। ଠିକ୍ ଅଛି, ଦେନ୍ ବେସ୍ ରିଭରଟା ହେଉଛି ଭାକ୍ରା, ଆମର ବେସ୍ ରିଭର ପାଖରେ ହେଉଛି ଭାକ୍ରା ନାଙ୍ଗଲ, ଯେଉଁଟାକି ସତଲେଜ ନଦୀ ଅଛି। ଠିକ୍ ଅଛି, ଆଉ ଭାକ୍ରା ନାଙ୍ଗଲକୁ ଆମେ କ'ଣ କୁହାଯାଏ? କ'ଣ କୁହାଯାଏ? ଟେମ୍ପଲ ଅଫ୍ ମଡର୍ଣ୍ଣ ଇଣ୍ଡିଆ। ଠିକ୍ ଅଛି, ଏସବୁ ଇନଫର୍ମେସନ୍ ଆପଣଙ୍କୁ ଯଦି ଦେଖିନାହାନ୍ତି ଦେନ୍ କ୍ଲାସ୍ ମିସ୍ କରନ୍ତୁନି। ଯଦି ଆଜିର କ୍ଲାସ୍ କିଏ ଆଟେଣ୍ଡ କରୁଛି ଦେନ୍ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫାର୍ଷ୍ଟ କ୍ଲାସ୍ ଡ୍ୟାମ୍ ଉପରେ ମୁଁ କମ୍ପ୍ଲିଟ୍ 35 ମିନିଟ୍ସର କ୍ଲାସ୍ କରିଛି, ବହୁତ କ୍ଲାରିଟି ଭାବେ ମୁଁ ଆପଣଙ୍କୁ ବୁଝେଇ ଦେଇଛି କେଉଁ ଆଡ଼ୁ କେମିତି କୋଶ୍ଚିନ୍ ଆସୁଛି। ସେ କ୍ଲାସ୍ଟା ଦେଖନ୍ତୁ, ଦେନ୍ ଆସି ଏ କ୍ଲାସ୍ଟି କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେନ୍ ଫିଫ୍ଥ କ୍ୱେଶ୍ଚିନ୍, ଆପଣଙ୍କର ଫିଫ୍ଥ କ୍ୱେଶ୍ଚିନ୍ ହେଉଛି which one of the following is the longest dam in India? ଏଇଟା ବହୁତ ଇଜି, ଥେରି ଡ୍ୟାମ୍। ଥେରି ଡ୍ୟାମ୍ ହେବ ନା? ଭୁଲ, ଥେରି ଡ୍ୟାମ୍ ହେବନି, ହୀରାକୁଦ ଡ୍ୟାମ୍ ହେବ, ଯେଉଁଟାକି ଲଙ୍ଗେଷ୍ଟ। ଲାର୍ଜେଷ୍ଟ ହେଉଛି ଆପଣଙ୍କ ଥେରି, ଲଙ୍ଗେଷ୍ଟ ହେଉଛି ହୀରାକୁଦ, ଯାହାର ଡିଷ୍ଟାନ୍ସ ହେଉଛି 4.8 କିଲୋମିଟର। ଠିକ୍ ଅଛି, ଓଡ଼ିଶାରେ ଅଛି। ଓଡ଼ିଶା ଲୋକସଭା seat 21, Rajya Sabha seat 10 and capital ହେଉଛି ଭୁବନେଶ୍ୱର। ଦେନ୍ ଆମେ ଆଗକୁ ବଢ଼ିବା, 6 number question. Then which one of the following is the largest dam of India? Largest dam, largest dam ହେଉଛି ଆପଣଙ୍କର ଥେରି ଡ୍ୟାମ୍ ଆସିବ। ଠିକ୍ ଅଛି, ଥେରି ଡ୍ୟାମ୍ଟା ଆପଣଙ୍କର ଉତ୍ତରାଖଣ୍ଡରେ ଅଛି, ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି।
Then seventh question, which of the following is the smallest dam of India? Smallest dam ହେଉଛି ମୁକମ୍ବୁ ଡ୍ୟାମ୍। ମୁକମ୍ବୁ ଡ୍ୟାମ୍ ହେଉଛି ସ୍ମଲେଷ୍ଟ। ଠିକ୍ ଅଛି, କେଉଁ ଷ୍ଟେଟ୍ର ଅଛି, କ'ଣ ଅଛି, ଆପଣ ଜାଣିଛନ୍ତି ନା ନାଇଁ? ଜାଣିନାହାନ୍ତି ଯଦି କ୍ଲାସ୍ ଦେଖନ୍ତୁ, ଏଠି ବି ଆନ୍ସର୍ କରିବେ, ଯେଉଁଟାକି ଆପଣଙ୍କ ତାମିଲନାଡ଼ୁ, ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ। ଠିକ୍ ଅଛି, ଦେନ୍ ଆମେ ଯିବା ଏଇଟ୍ ନମ୍ବର କ୍ୱେଶ୍ଚିନ୍କୁ। ଏଇଟ୍ ନମ୍ବର କ୍ୱେଶ୍ଚିନ୍ ଅଛି, which one of the following is a masonry dam of India? ଏଇଟା ଆହୁରି ବହୁତ ଇଜି, ନାଗାର୍ଜୁନ ସାଗର ଡ୍ୟାମ୍। ବାରମ୍ବାର କହୁଛି, ଆପଣଙ୍କ କ୍ଲାସ୍ ଯଦି ଆପଣ ମିସ୍ କରିଦେଇଛନ୍ତି, କ୍ଲାସ୍ ଦେଖନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଉପରେ I button ବି ଆପଣଙ୍କୁ ମିଳିଯିବ। ତା ସହିତ ଆମେ ଆମ Instagram ID aim to success 90, ଏଠି ସବୁ ଏଠି ନାଁଟା ବି ଦେଖାଯାଉଥିବ, ଏଇ ନାଁଟି ଆମର ଇନଷ୍ଟାଗ୍ରାମ ID ଅଛି। ଇନଷ୍ଟାଗ୍ରାମ ଆଇଡ଼ିରେ ଆମେ କୁଇଜ୍ ବି ଡେଲି ଦେଉଛୁ। ଆପଣଙ୍କ ଯେଉଁ ଟପିକ୍ କ୍ଲାସ୍ ହେଉଛି, ସେ ଟପିକ୍ରେ ଆପଣ ଫଲୋ କରିପାରିବେ, କୁଇଜ୍ରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। Ninth question, which dam is called Lal Bahadur Shastri Dam? ମୁଁ ଏବେ ହିଁ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି, ଲାଲ ବାହାଦୁର ଶାସ୍ତ୍ରୀ ଡ୍ୟାମ୍ କାହାକୁ କୁହାଯାଏ, କେଉଁ ଡ୍ୟାମ୍ର ଆନାଦର ନାମ? ଅଲମତି ଡ୍ୟାମ୍। ଅଲମତି ଡ୍ୟାମ୍ଟା କେଉଁଠି ଅଛି କହିପାରିବେ? କୃଷ୍ଣା ରିଭର, ଯେଉଁଟାକି କର୍ଣ୍ଣାଟକାରେ ଅଛି। Next question then, which dam reservoir name Stanley? ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ବି କହିଥିଲି, ଷ୍ଟେନଲି ଆପଣଙ୍କୁ ଜରୁର ପଚାରିବ। ମେତୁର ଡ୍ୟାମ୍, ମେତୁର ଡ୍ୟାମ୍ର ଅରିଜିନାଲ ନାମ ହେଉଛି ଷ୍ଟେନଲି। ଆଉ ବ୍ରିଟିଶ ଟାଇମ୍ରେ ଏଇଟା ବନା ହେଇଥିଲା। ବ୍ରିଟିଶ ଟାଇମ୍ରେ କିଏ ବନେଇଥିଲେ? ଏଲିସ୍, ଠିକ୍ ଅଛି, ଏଲିସ୍ ଇରିଗେଟ୍ସ, IRRI Irrigates, Ellis Irrigates ହେଉଛନ୍ତି ଆର engineer. Then 11 number, Indravati Dam of Odisha has been constructed on which of the following river? Odisha ଆପଣଙ୍କ ଇନ୍ଦ୍ରାବତୀ ରିଭର ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଦେନ୍ ଚାଲନ୍ତୁ ଆଗକୁ ବଢ଼ିବା। 12 number, Rengali Dam of Odisha has been constructed on which of the following river? Rengali Dam ହେଉଛି second largest reservoir of Odisha after which one? Hirakud. Then ଆପଣଙ୍କ ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭରର କୋଉଠି ଅଛି ଆପଣଙ୍କର କହିପାରିବେ? ବ୍ରାହ୍ମଣୀ ରିଭର ହେଉଛି ଆପଣଙ୍କର ତାଲଚେର। ଠିକ୍ ଅଛି, ମୁଁ ସୋନପୁର ମାରିଦିଏ, ତାଲଚେର, ଆପଣଙ୍କର ତାଲଚେର। ତ ଭାବିଚିନ୍ତି କୁହନ୍ତୁ ଆପଣ କୋଉଠି କ'ଣ କୁହାଯାଉଛି। ଠିକ୍ ଅଛି, ଦେନ୍ ଆଶା କରୁଛି ଆପଣ ଜାଣିପାରୁଥିବେ। Which dam is called the new temple of resurgent India? କୋଉ ଟେମ୍ପଲ କୁହନ୍ତୁ? ଭାକ୍ରା ନଙ୍ଗଲକୁ ଆମେ କୁହାଯାଏ ରିସର୍ଜେଣ୍ଟ ଅଫ୍ ଇଣ୍ଡିଆ, ଯୋଉଟାକି ଆପଣ ଜବାହରଲାଲ ନେହେରୁ ଆମର କହିଥିଲେ। Last two questions, which of the following is the largest arch dam of India? Idukki Dam, ଯୋଉଟାକି ଆପଣଙ୍କ କେରଳରେ ଅଛି। ଠିକ୍ ଅଛି। Then in which state the Sardar Sarovar Dam has been constructed on Narmada River? Obviously Gujarat. ଠିକ୍ ଅଛି, ଦେଖନ୍ତୁ, କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ଆମେ ଦେଲୁ ଟପିକ୍ ଉପରେ, ସେକେଣ୍ଡ କ୍ଲାସ୍ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଆଣିଲି। ସେଇଭଳିଆ ଆପଣଙ୍କୁ ପ୍ରାକ୍ଟିସ୍ ବି ପଢ଼ିବା ପାଇଁ ପଡ଼ିବ। ଯଦି ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ସେକେଣ୍ଡ କ୍ଲାସ୍ର କୌଣସି ଭ୍ୟାଲୁ ରହିବନି। ଦେନ୍ ମୁଁ ଆଶା କରୁଛି ଆପଣ 15ରୁ ଅଲମୋଷ୍ଟ 15 ଆଉଟ୍ ଅଫ୍ 15 ରଖିଥିବେ, କ'ଣ ଏ ଯେତିକି କ୍ୱେଶ୍ଚିନ୍ ସବୁ ନିଆ ହେଇଛି କାଲିର ଟପିକ୍ରେ ଥିଲା। ଆଣ୍ଡ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଅଲସୋ ଏକ୍ଜାମ୍ରେ ଆସିପାରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ବି ଏଇ ଟାଇପ୍ର ଆସିଥିଲା। ତ ନିଜେ ନିଜେ ସ୍କୋର୍ କାଲକୁଲେଟ୍ କରନ୍ତୁ, 15ରୁ ଆପଣ କେତେ ରଖିଲେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଆଜିର କ୍ଲାସ୍ କେମିତି ଲାଗିଲା ସିଓର ଆପଣ କମେଣ୍ଟ କରିବେ। ଆଣ୍ଡ ନେକ୍ସଟ କ୍ଲାସ୍ ପାଇଁ ଆପଣ ରେଡ଼ି ରୁହନ୍ତୁ। ସେଥିପାଇଁ କ୍ଲାସ୍ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ and be ready for your exams. Jay Jagannath.